ମାଉସୀ, ଆଜି ମାତୃ ଦିବସରେ ଆପଣଙ୍କ ପୁଅ ବିଷୟରେ କିଛି କୁହନ୍ତୁ, ଯେମିତି ନ୍ୟାୟ ପାଇଲେନି।
କ'ଣ କହିବି? ମୋ ପୁଅକୁ ତ ବର୍ଷେ 4 ମାସ ହେଲା ମାରିଦେଲେଣି, ଆଉ ଏପର୍ଯ୍ୟନ୍ତ କିଛି ତାର ନ୍ୟାୟ କିଛି ତାଙ୍କ ପାଇଁ ମିଳିଲାନି। ଆଜି ମାତୃ ଦିବସରେ ମୋ ପୁଅକୁ ଝୁରୁଛି। ଆଡ଼ୁ ଆସିଲେ ସାଡ଼ୁ ଆସିଲେ ବୋଉ ବୋଉ କମ୍ପଉଥିଲା। 4 ବର୍ଷ 4 ମାସ ହେଲା କୁଆଡ଼େ ଯାଇଛି? କେହି ତାକୁ ନ୍ୟାୟ ଦେଲେନି ମୋ ଧନକୁ। ଆଉ ଦୁଃଖରେ ଆମେ ରହିଛୁ। ଆଉ କେହି ବୁଝିଲେ କି ଏ କଥା? କେହି ବୁଝିଲେନି। 4 ବର୍ଷ 4 ମାସ ହେଇଗଲାଣି। ମୁଁ କାନ୍ଦି କାନ୍ଦି ଏବେ ମରିଗଲେଣି। ବୁଢ଼ା ବୁଢ଼ୀ ଦୁଇଟା ମରିଗଲେ ଭଲ ହୁଅନ୍ତା। କାହିଁ ମରୁଛୁ? ମରିପାରୁନି ମୁଁ, ଚାଲିପାରୁନି କି ଉଠି ପାରୁନି। କି ଦୁଃଖରେ ଖାଲି ପୁଅ ବାହାରିଲେ, ପୁଅ ଚିନ୍ତାରେ ମରୁଛି। ଆଉ କ'ଣ କହି? ତାକୁ କାହିଁ ନ୍ୟାୟ ମିଳୁନି? ତାକୁ ନ୍ୟାୟ ମିଳିବ କି ନାହିଁ ସେ କଥା ଉପରବାଲା ଜାଣନ୍ତି। ବଡ଼ ବଡ଼ିଆ ତ ଏ କାମ ସବୁ କଲେ, ଆଉ କ'ଣ ସେ ନ୍ୟାୟ ପାଇଁ ମୋ ଧନକୁ ମାତୃ ଦିବସରେ ମୁଁ ଝୁରି ଝୁରି ମରିଗଲାଣି। ପ୍ରଭୁ, କେମିତି ଆମେ ବଞ୍ଚିବୁ ବୁଢ଼ା ବୁଢ଼ୀ ଦୁଇ ଜଣ?